ଟାଙ୍ଗରା ଭୂଇଁରେ ଜାତି ଜାତିକିଆ ଗଛ, ବିଭିନ୍ନ ପ୍ରକାରର ଫୁଲ ଦେଖିଲେ ଲାଗୁଛି ସତେ ଯେମିତି ଇନ୍ଦ୍ରଧନୁର ସାତ ରଙ୍ଗ ଏଇଠି ହିଁ ବିଛାଇ ହୋଇ ପଡ଼ିଛି। ଶାନ୍ତ ନୁହେଁ ଏହାର ପରିବେଶ, ତଥାପି ସେଇ ଶବ୍ଦର ସ୍ୱର ଭାରି ଆନନ୍ଦଦାୟକ। ସେଇଥିପାଇଁ ତ ଯିଏ ଏଠିକୁ ଥରେ ଆସୁଛି କହୁଛି, ଏ ସମୟ ତୁ ଟିକେ ଅଟକି ଯାଆନା, ଆଉ କିଛି କ୍ଷଣ ଆମେ ଏଇଠି ହିଁ ରହିବାକୁ ଚାହୁଁଛୁ।
କିଛି ଦିନ ହେଲା ଏଇଠି ଯେଉଁ ପାର୍କ ଆମର ନୂଆ ଗୋଟେ ଖୋଲିଛି, ବହୁତ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଫୁଲ ଆଉ ପଶୁର ଯେଉଁ ଷ୍ଟାଚୁ କରାଯାଇଛି, ସେଗୁଡ଼ା ଦେଖିଲେ ତାଙ୍କୁ ଭଲ ଲାଗିବ। ଆମର ଏଇ ପାଖ ଆଖରେ କେଉଁଠି ଗୋଟେ ନଥିଲା ଏତେ ସୁନ୍ଦର ପାର୍କ। ସମସ୍ତେ ବି ଏଠି ଆସୁଛନ୍ତି, ଭଲ ମନୋରଞ୍ଜନ କରୁଛନ୍ତି। ଆଉ ଯାହା ହଉ, ଏଠିକାର ଯିଏ ଦାୟିତ୍ୱ ନେଇକି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହରିପୁର ପଞ୍ଚାୟତରେ ଏଭଳି ରଙ୍ଗୀନ ଉଦ୍ୟାନକୁ ଦେଖିଲେ ଲାଗୁଛି ଏହା କ'ଣ କଟକ ଭୁବନେଶ୍ୱର ସହରର ଅତି ନିକଟରେ କି? ନା, ରାଜଧାନୀଠାରୁ ପ୍ରାୟ 110 କିଲୋମିଟର ହରିପୁର ପଞ୍ଚାୟତ। ଏଭଳି ପାର୍କ ଏଠି ଜନ୍ମ ନେଇଥିଲା କରୋନା କାଳରେ। ଦୁର୍ଯୋଗରୁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବାର ମନ୍ତ୍ର ଜାଣିଥିବା ନଈକୂଳିଆ ହରିପୁରବାସୀ କରୋନା ସମୟରେ ପାର୍କଟିଏ ନିର୍ମାଣ କରିବାକୁ ଚିନ୍ତା କଲେ।
ନଦୀକୂଳ ଅଞ୍ଚଳରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏଭଳି କାର୍ଯ୍ୟ ଗୋଟେ କରାହେଇଛି। ଯେହେତୁ ନଦୀକୂଳ ସାତ ପଞ୍ଚାୟତକୁ ପାର୍କ, ସହରାଞ୍ଚଳଠୁ ଯେକୌଣସି ଲୋକ ମଧ୍ୟ ଏଠି ବୁଲାବୁଲି କରି ଭଲ ମନ୍ଦ କରି ଯାଉଛନ୍ତି। ସହରାଞ୍ଚଳ ଲୋକ ନ ଯାଇ ଏଇ ନଦୀକୂଳ ଅଞ୍ଚଳକୁ ହରିପୁର ଗ୍ରାମ ପଞ୍ଚାୟତ ପାର୍କ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, 47 ପଞ୍ଚାୟତ ସରପଞ୍ଚ ଅନୁରୋଧ କରୁଛି, ଏଇଭଳିଆ ଜିନିଷ କଲେ ସମସ୍ତେ ସହରାଞ୍ଚଳ ନ ଯାଇକି ଗ୍ରାମକୁ ମଧ୍ୟ ଆସିକି ଉପଭୋଗ କରିବେ।
ପଞ୍ଚାୟତର ମୁଖ୍ୟ ରାସ୍ତାକଡ଼ରେ 12 ଏକର ଜମିରେ ପାର୍କ ନିର୍ମାଣ କରିବାର ସଂକଳ୍ପ ନେଲେ। ହରିପୁର, ପିଙ୍ଗଲ, ହାତୀବାରି, ଅତା, ମଙ୍ଗରାଜପୁର ଓ ବର୍ତ୍ତଣ୍ଡା ପଞ୍ଚାୟତର ମନୋରଞ୍ଜନ କେନ୍ଦ୍ର ପାଇଁ ଲକ୍ଷ୍ୟ ରଖି ନିର୍ମାଣ ଚାଲିଲା ପାର୍କ। ପାର୍କ ଭିତରେ ବୋଟିଂର ବ୍ୟବସ୍ଥା ପାଇଁ ପୋଖରୀ ଖୋଳା ହେଲା। ପରିବେଶକୁ ସବୁଜିମାରେ ଭରିଦେବାକୁ ପାର୍କର 5 ଏକରରେ ଆମ୍ବ, ପିଜୁଳି ଓ ପଣସ ଗଛ ଲାଗିଲା। ଆଉ ଆଗକୁ ଶୋଭା ବଢ଼ାଇବ ଓଡ଼ିଶୀ ନର୍ତ୍ତକୀଙ୍କ ପ୍ରତିମୂର୍ତ୍ତି ଏବଂ ଗୁମ୍ଫା।
ତ ପ୍ରଥମ ଥର ପାଇଁ ଆଜି ହରିପୁର ସ୍ଥିତ ଏ ପାର୍କକୁ ଆସିକି ବହୁତ ଭଲ ଲାଗୁଛି ଯେ ଆଖପାଖ ଏଇ ଯେଉଁ ଗାଁ ଅଛି, ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ କୌଣସି ଗୋଟେ ଭଲ ଜାଗା ନଥିଲା। ଏ ପାର୍କକୁ ଦେଖିଲା ପରେ ଲାଗୁଛି ଯେ ସେ ଯେଉଁ ଅସୁବିଧା ଥିଲା ଲୋକଙ୍କର, ତାହା ଦୂର ହୋଇପାରିବ। ଲୋକଙ୍କର ସନ୍ଧ୍ୟାବେଳ ସମୟ ଏଇ ପାର୍କରେ ବହୁତ ଭଲ ଭାବରେ କଟୁଛି। ସାଙ୍ଗସାଥି ମେଳରେ ଆସିକି ପିଲା ବି ଭଲ ସମୟ କିଛି କାଟି ପାରୁଛନ୍ତି।
ପ୍ରାୟ 45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ହରିପୁର ପାର୍କ କରୋନା କାଳରେ ତ 250ରୁ ଅଧିକ ପରିବାରକୁ ରୋଜଗାର ଦେଲା। ଗଣେଶ ପୂଜାରେ ଉଦ୍ଘାଟିତ ହୋଇଥିବା ହରିପୁର ପାର୍କ ଏବେ ଯାଜପୁର ଜିଲ୍ଲା ସହ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲାର ଏଣ୍ଟରଟେନମେଣ୍ଟ ଜୋନ୍ ହୋଇଛି।
ନମସ୍କାର। ଇଏ ଗୋଟେ ଆଜି ହରିପୁରବାସୀ ଏବଂ ସମଗ୍ର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବ ଯେ ଗ୍ରାମାଞ୍ଚଳ ଭିତରେ ହରିପୁର ପଞ୍ଚାୟତ ଭିତରେ ଗୋଟେ ଏତେ ସୌନ୍ଦର୍ଯ୍ୟ ଭରା ଉଦ୍ୟାନଟି, ଯାହାକି ଖାଲି ସୁକିନ୍ଦା ନୁହଁ, ଯାଜପୁର ଜିଲ୍ଲା ନୁହଁ, ଦେଖିବାକୁ ମିଳୁଛି ପାଖାପାଖି ଢେଙ୍କାନାଳ ଜିଲ୍ଲାରୁ ବି ମଧ୍ୟ। ଇଏ କୁନି କୁନି ପିଲାମାନଠୁ ଆରମ୍ଭ କରିକି ସିନିୟର ସିଟିଜେନ୍ସଠୁ ଆରମ୍ଭ କରିକି ମହିଳାମାନେ ଆସିକି ଯେଭଳି ଭାବରେ ଉପଭୋଗ କରୁଛନ୍ତି, ଆନନ୍ଦ ସେଠି ପାଉଛନ୍ତି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଜଣେଇବି ହରିପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଏବଂ ହରିପୁର ପଞ୍ଚାୟତ ସରପଞ୍ଚକୁ ଏବଂ ମୋର ବ୍ଲକ ପ୍ରଶାସନ ସୁକିନ୍ଦାର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସମସ୍ତଙ୍କ ସହଯୋଗରେ ଆଜି ଏତେ ସୁନ୍ଦର ଉଦ୍ୟାନଟି ଆଜି ନିର୍ମାଣ କରିପାରିଛନ୍ତି। ଇଏ ଆଜି ମନ ଭରି ନେଉଛି ଆଜି ସମସ୍ତଙ୍କର, ଇଏ ଉଦାହରଣ ପାଲଟିଛି।
ପିଲାଙ୍କ ପାଇଁ ଦୋଳି ଆଉ ଯୁବବର୍ଗଙ୍କ ପାଇଁ ସେଲ୍ଫି ପଏଣ୍ଟ ଆଉ ବୟସ୍କଙ୍କ ଚଲାବୁଲା ପାଇଁ ପାର୍ଶ୍ୱ ଚଲାପଥ। ପ୍ରକୃତିର ସୁନ୍ଦରତାରେ ଭରା ସୁକିନ୍ଦାର ଏହି ହରିପୁର ପଞ୍ଚାୟତ।
ଆମ ହରିପୁର ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ରୁରାଲ ଏରିଆଜରେ ଗୋଟେ ପାର୍କ ବନାଯାଇଛି, ଯେଉଁଟାକି ବହୁତ ହି ସୁନ୍ଦର ଅଛି, ଯେଉଁଠି ଛୋଟ ପିଲାମାନେ ଖେଳିବାକୁ ଆସିପାରୁଛନ୍ତି ଏବଂ ଆମର ବୃଦ୍ଧ ଲୋକମାନେ ମଧ୍ୟ ଏଠିକି ବୁଲିବା ଲାଗି ଆସିପାରୁଛନ୍ତି ଇଭିନିଂ ଟାଇମ୍ରେ। ଯେଉଁମାନେ ଆମର ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ, ସେମାନେ ଆସିକି ଏଠି ଓପନ୍ ଜିମ୍ ଯେହେତୁ ଆମର ଅଛି, ସେମାନେ ଜିମିଂ ବି କରିବାକୁ ଆସିପାରୁଛନ୍ତି।
ଆମ ହରିପୁର ଗ୍ରାମର ସରପଞ୍ଚ ଏବଂ ଆମର ସୁକିନ୍ଦା ବ୍ଲକର ଏମଏଲଏଙ୍କ ଉଦ୍ୟମରେ ଏହି ପାର୍କଟି ବହୁତ ସୁନ୍ଦର ହୋଇପାରିଛି ଏବଂ ତାଙ୍କର ଉଦ୍ୟମ ସଫଳ ହୋଇପାରିଛି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ହେଲେ ସମୟ କାହାର କଥା ଶୁଣିଛି ଯେ ଆଜି ହରିପୁରର କଥା ଶୁଣିବ? ଘଣ୍ଟାର ଟିକ୍ ଟିକ୍ ଡାକରା ଭିତରେ କେତେବେଳେ ସଞ୍ଜ ନଈ ରାତି ହେଇଯାଉଛି ଜଣାପଡ଼ୁନାହିଁ। କିନ୍ତୁ ପଶ୍ଚିମ ଆକାଶରେ ସୂର୍ଯ୍ୟ ଅପସରି ଯିବା ଆଗରୁ ଏଇ ନାଲି ନେଳି ଲାଇଟ୍ ମୁକ୍ତ ଆକାଶର ତାରାମାନଙ୍କ ପରି ଝଲସି ଉଠୁଛନ୍ତି। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଥରେ ଆମ ହରିପୁର ପାର୍କକୁ ବୁଲି ଆସନ୍ତୁ।